ଜୟ ଜଗନ୍ନାଥ। ସବୁ ଆମ ଏଇଟା ଓଡ଼ିଶାର ଡ୍ରାଇଭର ମହାସଂଘ ଏବଂ ଓଡ଼ିଶାରେ ଥିବା ଜଡ଼ିତ ଡ୍ରାଇଭର ସବୁ ଭାଇମାନଙ୍କୁ ନମସ୍କାର। ଭାଇମାନେ ଜାଣିଥିବେ, ଆମ କିଛି ଦିନ ହେଲା ଦେଖିବେ ଆଗ ଅନୁଗୁଳ ଏବଂ ବଇଣ୍ଡା ଭିତରେ ସବୁ ଚୋରି ହେଉଥିଲା। ସବୁ ବାହାର ନମ୍ବର ରଖିକି କାରରେ ଏବଂ ବୋଲେରୋରେ ତେଲ ଚୋରି କରୁଥିଲେ। ଏବେ ସେ ନୁହେଁ, ଏବେ ଆମ କୋଇଲା ଗାଡ଼ି, ମାନେ କୋଇଲା ଗାଡ଼ି ଡ୍ରାଇଭର ଭାଇମାନେ ଗାଡ଼ିରେ ମୋଟର ସିଷ୍ଟମ୍ ଅଛି, ଡାଇରେକ୍ଟ ଟାଙ୍କିରୁ ଟାଙ୍କି ତେଲ ନେଇଯାଉଛନ୍ତି। ଧ୍ୟାନ ଦେଇଥିବେ, କାହିଁକିନା ସେମାନେ ତୁମ ଗାଡ଼ି ସାଇଡ଼୍ରେ ଗାଡ଼ି ସଟେଇନା ଲଗାଇବେ, ଆମେ ଜାଣିପାରିବାନି। ଗାଡ଼ି ଗୋଟେ ଲାଗିଲା ସାଇଡ଼୍ରେ, ସେ ଗାଡ଼ିଟା ଲାଗିଛି ମାନେ ଆମେ ଜାଣବା ଯେ ଡ୍ରାଇଭର ଭାଇ ଜଣେ ଗାଡ଼ି ଲଗେଇଛି ଟ୍ରକ୍ଟା। କିନ୍ତୁ ଆମ ସେଥିରେ ତା ପ୍ରତି ଜଣା ନଥିବ ଯେ ତେଲ ଇଏ ଚୋରି କରିବ। ଲେକିନ୍ ସେ ଚୋର ମାନେ ସାଇଡ଼୍ରେ ଚୋରେଇବା ପାଇଁ ସେ ଗାଡ଼ି ସାଇଡ଼୍ରେ ଲଗାଇବେ। ଟିକେ ଧ୍ୟାନ ଦେଇଥିବେ। ସବୁ ଭାଇ ତ ଡ୍ରାଇଭର ନାହିଁ, କାହିଁ ପାଇଁ ସବୁ ଡ୍ରାଇଭର ଭାଇମାନେ ତ ଚୋର ନାହିଁ। କାହିଁ ପାଇଁ ସେ ଭାଇ ଲଗେଇକି ଦେଖିଥିବେ, ଧ୍ୟାନ ଦେଇଥିବେ, ଚେତା ଶୋଇବେ ଟିକେ, ଯେମିତି ଆମେ ସେ ଡ୍ରାଇଭର ଭାଇକି ଧରବା। ଲେକିନ୍ କୋଇଲା ଗାଡ଼ି କ୍ୟାମେରାରେ ବି ଜଣା ପଡ଼ିଲାଣି, ଆମ ରେଢ଼ାଖୋଲ ଭିତରେ ଚୋରି ହେଉଛି, କ୍ୟାମେରାରେ ଜଣା ପଡ଼ି ସାରିଲାଣି। କିନ୍ତୁ କେମିତି ଆମେ ଧରବା, ଆମ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସେ ଭାଇଙ୍କି, ସେ ଚୋରଙ୍କୁ ଆମେ ଚେଷ୍ଟା କରିବା। ସବୁ ଭାଇମାନେ, ଜଣେ ଭାଇ ହେଲେ ହେବନି, ଆମ ଓଡ଼ିଶାରେ ଯେତିକି ବି ଡ୍ରାଇଭର ଭାଇମାନେ ଯେତିକି ବି ଜଡ଼ିତ ଅଛନ୍ତି, ସବୁ ଭାଇମାନେ ଟିକେ ଚେଷ୍ଟା କରିବେ। କ'ଣ ପାଇଁକି ତେଲ ଯଦି ଆଜି କାର୍ ଚୋରି ହେଉଛି, କାଲି ଆଉ ଗୋଟେ ଭାଇର ଚୋରି ହେବ, ଗ୍ୟାରେଣ୍ଟି ନାହିଁ ଯେ ଆଜି ମୋ କେହି କହିପାରିବେନି ମୋ ତେଲ ଏବେ ଚୋରି ହେବନି। ସେଥିଲାଗି ଭାଇମାନେ ଟିକେ ଧ୍ୟାନ ଦେଇଥିବେ। ତେଲ ଚୋରଟା ଏବେ ଅଧିକା ହେଲାଣି। ଏବେ କାହିଁ 3-4 ଦିନ ପହିଲାରୁ ମୁଁ ଯେଉଁ କମ୍ପାନୀ ଗାଡ଼ି ଚଲାଉଛି, ନାଗପୁରର ଗାଡ଼ି, ସେ ଗାଡ଼ିରୁ ଗୋଟେ ତେଲ ଚୋରି ହେଇଛି ରେଢ଼ାଖୋଲ ପାଖରେ। ଆଉ ଗୋଟେ ଗାଡ଼ି, ଆଉ ଗୋଟେ ରାଜସ୍ଥାନୀ ଗାଡ଼ିରୁ ଚୋରି ହେଇଥିଲା ଆମ ରେଢ଼ାଖୋଲ ଆଗରେ, ସେଠି ରାଜସ୍ଥାନୀ ହୋଟେଲରୁ ସାଇଡ଼୍ରେ ଲାଗିଥିଲା ଗାଡ଼ି, ତାଙ୍କ ତେଲ ଚୋରି ନେଇଛନ୍ତି। ଆଉ ଏବଂ ସେ କ୍ୟାମେରାରେ ଶୋ କରୁଛି, ଗାଡ଼ି ନମ୍ବରଟା ଆସୁନି, ଟ୍ରକ୍ଟା ଶୋ କରୁଛି। ଟିକେ ଧ୍ୟାନ ଦେଇଥିବେ ଭାଇ, ତେଲ ଚୋରି ଅଧିକା ଚାଲିଲାଣି। ଟାଙ୍କି କିଏ ଫୁଲ୍ ରହୁଛି, କାହାର କମ୍ ରହୁଛି, ତେଲ ଚୋରି ହେଇଗଲେ ମାଲିକମାନେ ମାନୁନାହାନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍। ସେଥିଲାଗି ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଯେ ଭାଇମାନେ, କେମିତି ଆମେ ସେ ଚୋରକୁ ତେଲଟା ଚୋରି ହେବାରୁ ରଖବା, ଯେମିତି ଡ୍ରାଇଭର ଭାଇମାନଙ୍କୁ କୌଣସି ଅସୁବିଧା ହେବନି। ଆଉ ମୁଁ ବି ଆଶା କରୁଛି ପିନ୍ ଯେଉଁ ଭିଡ଼ିଓ ସବୁ ଟିକେ ଭାଇ ସେୟାର କରିବେ ଏବଂ ଲାଇକ୍ ସବସ୍କ୍ରାଇବ୍ କଲେ ଆଗକୁ ଏଭଳିଆ ବହୁତ ବହୁତ ଭିଡ଼ିଓ ଭାଇ ଜାଣିପାରିବେ। ଆଉ ଆଶା କରୁଛି ଆମ ଓଡିଶା ଡ୍ରାଇଭର ମହାସଂଘର ଯେଉଁ ମାନେ ହେଡ଼୍ ଅଛନ୍ତି ଆଗରେ, ସଭାପତି, ପ୍ରେସିଡେଣ୍ଟ, ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ଟିକେ ଚେଷ୍ଟା କରିବେ, ସବୁଠି ପିନ୍ ଛାଡ଼ନ୍ତୁ ଯେ ତେଲ ବାବଦରେ ଚେଷ୍ଟା କରନ୍ତୁ, ଯେମିତି ଡ୍ରାଇଭର ଭାଇମାନଙ୍କ ତେଲ ଚୋରି ହେବନି। ଜୟ ଜଗନ୍ନାଥ।